ପିଲାମାନେ, ପୂର୍ବରୁ ଆମେ ଆଲୋଚନାର ପ୍ରଥମ ଭାଗରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରବନ୍ଧ ଭାଷା ଓ ଜାତୀୟତା ବିଷୟଟିର ପ୍ରଥମ ଦୁଇ ଗୋଟି ଅନୁଚ୍ଛେଦ ଆଲୋଚନା କରିଥିଲେ। ଆଜି ପ୍ରବନ୍ଧଟିର ତୃତୀୟ ଅନୁଚ୍ଛେଦଟିକୁ ଆଲୋଚନା କରିବା। ପୂର୍ବେ ଭାରତର ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଯାତାୟାତର ଏତେ ସୁବିଧା ନଥିଲା। ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଆଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ଥିଲା। ତେଣୁ କାଳକ୍ରମେ ସେ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା ଓ ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହେବା ସ୍ୱାଭାବିକ। ଏହି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। କିନ୍ତୁ ବିଶେଷତ୍ୱ ଏହି ଯେ, ବର୍ତ୍ତମାନ ତୃତୀୟ ପାରାକୁ ମୁଁ ଆଲୋଚନା କରୁଛି। କିନ୍ତୁ ବିଶେଷତ୍ୱ ଏହି ଯେ ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା। ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକାନ୍ତ ପନ୍ଥା। ମାନବ ଆକୃତି ପ୍ରକୃତିରେ ଭିନ୍ନ ହୋଇପାରେ, ଭିନ୍ନ ଜଳବାୟୁରେ ବଢ଼ିପାରେ, ତେବେ ତାର ଅନ୍ୟମାନଙ୍କ ସହିତ ମିଳନ କେଉଁଠାରେ? ଭାବରେ, ଚିନ୍ତାରେ, ସ୍ଥୂଳତଃ ସଭ୍ୟତାରେ। ଭାରତରେ ଆର୍ଯ୍ୟ ଉପନିବେଶ ବଢ଼ିଲା। କ୍ରମେ ସୁରସେନ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ମଧ୍ୟ ରଖିଛି। ଦ୍ରାବିଡ଼ ସହ ଆର୍ଯ୍ୟର ସଂଘର୍ଷ ହେଲା। ସେ କ୍ରମେ ଆର୍ଯ୍ୟ ଭାଷା, ଆର୍ଯ୍ୟ ଭାବ ଏବଂ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ। ପରିଣାମରେ ଦ୍ରାବିଡ଼ ଆର୍ଯ୍ୟ ସଙ୍ଗେ ଏକାବେଳକେ ମିଶିଗଲେ। ପିଲାମାନେ, ସଭ୍ୟତା ମାନବର ସହସ୍ର ସହସ୍ର ବର୍ଷର ଦୀର୍ଘକାଳୀନ ବିକାଶକୁ ବୁଝାଏ। ପୁଣି ସଭ୍ୟତା ଓ ସଂସ୍କୃତି ଭିନ୍ନ ନୁହନ୍ତି। ସଂସ୍କୃତି କୌଣସି ଏକ ଜାତିର ସହସ୍ର ସହସ୍ର ବର୍ଷର ଗୁଣ ସମୁଦାୟକୁ ବୁଝାଏ ବୋଲି ତୁମେମାନେ ଜାଣିଛ। ସଂସ୍କୃତି ହିଁ ରାଷ୍ଟ୍ରକୁ ନିର୍ମାଣ କରେ। ଗୋଟିଏ ସୁସଂସ୍କୃତ ବା ମାର୍ଜିତ ଓ ସୁଶାସିତ ଦେଶକୁ କୁହାଯାଏ ରାଷ୍ଟ୍ର। ଗୋଟିଏ ରାଷ୍ଟ୍ରର ସହସ୍ର ଜନତାକୁ କୁହାଯାଏ ଜାତି। ଜାତି ସହ ସମ୍ବନ୍ଧିତ ଗୁଣକୁ ହିଁ ଜାତୀୟତା କୁହାଯାଏ। ଗୋଟିଏ ଜାତିର ଆଦର୍ଶ ଆଦି ସମ୍ବନ୍ଧିତ ଭାବ ବା ଗୁଣକୁ ବା ସ୍ୱାଭିମାନକୁ ଜାତୀୟ ସଂସ୍କୃତି କୁହାଯାଏ ବୋଲି ତୁମେ ଜାଣିଛ। ଜାତୀୟତା ବା ରାଷ୍ଟ୍ରୀୟତାର ଅର୍ଥ ହେଉଛି ସର୍ବ ଏକତା। ଅତୀତରେ ପ୍ରତ୍ୟେକ ପ୍ରଦେଶର ଅନେକ ବିଷୟରେ ସ୍ୱାତନ୍ତ୍ର୍ୟ ଥିଲା। ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ ଆଦି ନାମରେ ପ୍ରଦେଶଗୁଡ଼ିକ ନାମିତ ହୋଇଥିଲେ। ଯାତାୟାତର ସୁବିଧା ନଥିଲା। ଏକ ଏକ ପ୍ରଦେଶ ବଣ, ଜଙ୍ଗଲ, ନଦୀ, ହ୍ରଦାଦି ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ ହୋଇଥିବାରୁ ପ୍ରତ୍ୟେକ ପ୍ରଦେଶର ଇତିହାସ, ସାହିତ୍ୟ, ଭାଷା ଓ ଲୋକ ବ୍ୟବହାର ଆଦି ସ୍ୱତନ୍ତ୍ର ହୋଇଥିଲା। ଉତ୍କଳମଣି କହୁଛନ୍ତି ଯେ ପ୍ରଦେଶମାନଙ୍କର ବିବିଧତା ସତ୍ତ୍ୱେ ଏକତା ସୂତ୍ରରେ ବନ୍ଧନ କରି ରଖିଥିଲା ଆର୍ଯ୍ୟ ସଭ୍ୟତା। ମୂଳ ଆର୍ଯ୍ୟ ସଭ୍ୟତା ମେରୁଦଣ୍ଡ ସ୍ୱରୂପ ରହିଥିଲା। ଆର୍ଯ୍ୟ ସଭ୍ୟତା କହିଲେ ଆମେ କ'ଣ ବୁଝୁ? ଆର୍ଯ୍ୟର ଅର୍ଥ ଯେଉଁମାନେ ଆଚରଣରେ ଶ୍ରେଷ୍ଠ ଅଟନ୍ତି, ଅର୍ଥାତ୍ ପ୍ରତ୍ୟେକ ଉତ୍ତମ କର୍ମର ଆଚରଣ ହିଁ କରନ୍ତି। ଆଚରୟତି ଇତି ଆର୍ଯ୍ୟ। କେଉଁ ଆଚରଣକୁ ତେବେ ଆମେ ବୁଝିବା ନା ବୈଦିକ ଆଚରଣ। ନିର୍ବିବାଦରେ ସ୍ୱୀକୃତ ହୋଇଛି ଯେ ପୃଥିବୀର ପ୍ରାଚୀନତମ ଜ୍ଞାନ ଗ୍ରନ୍ଥଟି ହେଉଛି ବେଦ। ଖ୍ରୀଷ୍ଟପୂର୍ବ 2500 ବେଳକୁ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା, ଇତିହାସରେ ତୁମେ ପଢ଼ିଛ। ଏହି ସିନ୍ଧୁ ନଦୀ କୂଳରେ ଯେଉଁମାନେ ସିନ୍ଧୁ ସଭ୍ୟତାର ବିକାଶ ଘଟାଇଥିଲେ, ସେମାନେ ଇରାନ ଅଞ୍ଚଳରୁ ଯାଯାବର ଗୋଷ୍ଠୀ ଆସିଥିବାର ଐତିହାସିକ ପ୍ରମାଣ ମିଳୁଛି। ଏମାନେ ବେଦକୁ ମାନୁଥିଲେ ଏବଂ ନିଜ ଆଚରଣରେ ପାଳନ ମଧ୍ୟ କରୁଥିଲେ। ଏଇମାନେ ହିଁ ନିଜକୁ ଶ୍ରେଷ୍ଠ ଆଚାରବନ୍ତ ବୋଲି ପରିଚିତ କରିଥିଲେ, ଅର୍ଥାତ୍ ଏମାନେ ନିଜକୁ ଆର୍ଯ୍ୟ ବୋଲି ପରିଚିତ କରିଥିଲେ। ଏହି ସିନ୍ଧୁ ସଭ୍ୟତା ଗଢ଼ି ଉଠିବାର ଯଥେଷ୍ଟ ପୂର୍ବରୁ ଭାରତ ଭୂଖଣ୍ଡର ହିମାଳୟ ଅଞ୍ଚଳରେ ମଧ୍ୟ ବେଦବିହିତ ଆଚରଣ ବା ଚର୍ଯ୍ୟା ପାଳନ କରୁଥିଲେ ଭାରତର ଏକ ମାନବ ଗୋଷ୍ଠୀ। ସେମାନେ ଥିଲେ ଭାରତର ମୂଳ ଆର୍ଯ୍ୟ ଗୋଷ୍ଠୀ। ସେମାନେ ନିଜକୁ ନାଗବଂଶୀ ଆର୍ଯ୍ୟ ବା ସେମାନଙ୍କ ଗୋତ୍ରଗୁରୁ ଥିଲେ ନାଗସ ଋଷି ବୋଲି ପ୍ରମାଣିତ କରୁଥିଲେ।
କେବଳ ହିମାଳୟ ଅଞ୍ଚଳ ନୁହେଁ, ଭାରତର ମଗଧ ବା ଭାରତର ଦକ୍ଷିଣ ପୂର୍ବ ଗାଙ୍ଗେୟ ଉପତ୍ୟକାରେ ଅର୍ଥାତ୍ ଦାକ୍ଷିଣାତ୍ୟର ବିହାର ଅଞ୍ଚଳରେ ମଧ୍ୟ ବେଦର ତତ୍ତ୍ୱକୁ ମାନୁଥିବା ଏକ ଗୋଷ୍ଠୀ ଭାରତର ମୂଳ ବାସିନ୍ଦା ଥିଲେ। ଏମାନଙ୍କୁ ମଗଧ ଆର୍ଯ୍ୟ ବୋଲି ଆମେ କହିପାରିବା, କାରଣ ଏମାନେ ନିଜକୁ ଆର୍ଯ୍ୟ ବୋଲି କହୁଥିଲେ ବି ବେଦର ଜ୍ଞାନ ହେତୁ ବେଦବର୍ଣ୍ଣିତ ସତ୍ୟ, ଅହିଂସା, ଜୀବେଦୟା, ଅଚୌର୍ଯ୍ୟ, ପ୍ରକୃତି ପ୍ରୀତି, ପରୋପକାରାର୍ଥେ ଆତ୍ମୋତ୍ସର୍ଗ ଇତ୍ୟାଦି ବ୍ରତ ପାଳନ କରୁଥିଲେ। ଏମାନେ ନିଜକୁ ମହାଜନ ବୋଲି କହୁଥିଲେ। ଜ୍ଞାନ ଓ କର୍ମ ବଳରେ ଏମାନେ ନିଜକୁ ସାଧାରଣରୁ ଶ୍ରେଷ୍ଠ ବା ମହାନ ବୋଲି କରିବାକୁ ଯତ୍ନ କରୁଥିଲେ। ପ୍ରାଚୀନ ଭାରତରେ 16 ଗୋଟି ମହାଜନପଦ ଥିବାର ପ୍ରମାଣ ମିଳୁଛି। ସେଥିମଧ୍ୟରୁ ମଗଧ ବା ଦକ୍ଷିଣ ବିହାର ଥିଲା ଗୋଟିଏ। ଏହିଠାରେ ପ୍ରଥମେ ଜୈନ ଧର୍ମ ଏବଂ ପରେ ଏହିଠାରେ ବୌଦ୍ଧ ଧର୍ମ ମଧ୍ୟ ସୃଷ୍ଟି ହୋଇ ବିକାଶ ଲାଭ କରିଥିଲା। ଏହି ଜୈନପନ୍ଥୀ ଏବଂ ବୌଦ୍ଧପନ୍ଥୀ ଗୋଷ୍ଠୀକୁ ଆମେ ମଗଧ ଆର୍ଯ୍ୟ ବୋଲି କହିପାରିବା। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କରଙ୍କ ନାମ ହେଉଛି ଋଷଭ ଦେବ। ଏହାଙ୍କ ପୁତ୍ର ଥିଲେ ଭରତ। ଭରତଙ୍କ ନାମ ଅନୁସାରେ ଭାରତବର୍ଷ ନାମିତ ହୋଇଛି ବୋଲି ଜଣାଯାଏ। ପୁରାଣମାନଙ୍କରେ ଭାରତ ଭୂଖଣ୍ଡକୁ ଆର୍ଯ୍ୟାବର୍ତ୍ତ ବୋଲି କୁହାଯାଇଛି। ଜିନ ଶବ୍ଦଟି ଜିତେନ୍ଦ୍ରିୟ ଅର୍ଥରେ ଗ୍ରହଣ କରାଯାଏ। ଏହି ଜିନମାନେ ନିଜକୁ ମହାଜନ ବୋଲି କହୁଥିଲେ। ମହାଜନମାନେ ରହୁଥିବା ସ୍ଥାନକୁ ମହାଜନପଦ ବୋଲି କୁହାଯାଉଥିଲା। ଏହି ମଗଧ ଭୂଖଣ୍ଡରେ ପ୍ରଥମେ ଜୈନ ଧର୍ମ ଏବଂ ପରେ ବୌଦ୍ଧ ଧର୍ମର ବିକାଶ ସାଧନ ହୋଇଥିଲା। ଏହି ଜୈନପନ୍ଥୀ ଏବଂ ବୌଦ୍ଧପନ୍ଥୀ ଗୋଷ୍ଠୀକୁ ଆମେ ମଗଧ ଆର୍ଯ୍ୟ ବୋଲି ବୁଝୁ। ଜୈନ ଧର୍ମ ଅଭ୍ୟୁଦୟ ହେବାର କିୟତ କାଳ ପରେ ବୌଦ୍ଧ ଧର୍ମର ବିକାଶ ସାଧନ ଘଟିଥିଲା। ବୌଦ୍ଧ ଧର୍ମର ଗାନ ଏବଂ ଦୋହାଗୁଡ଼ିକୁ ଚର୍ଯ୍ୟା ଗୀତିକା କୁହାଯାଏ। ଯେଉଁମାନେ ଉତ୍ତମ ଆଚରଣ ପାଳନ କରନ୍ତି ବା ଚର୍ଯ୍ୟା ପାଳନ କରନ୍ତି, ସେଇମାନେ ନିଜକୁ ଆର୍ଯ୍ୟ ବୋଲି ପରିଚୟ ଦିଅନ୍ତି। ଆର୍ଯ୍ୟ ଶବ୍ଦର ଅର୍ଥ ଯେଉଁମାନେ ଆଚରଣରେ ସିଦ୍ଧ ବା ଯେଉଁମାନେ ଶ୍ରେଷ୍ଠ ଆଚରଣ କରନ୍ତି ବା ପାଳନ କରନ୍ତି। ବୌଦ୍ଧ ଧର୍ମରେ ମଧ୍ୟ ସତ୍ୟ, ଅହିଂସା, ଜୀବେଦୟା, ଅଚୌର୍ଯ୍ୟ, ପ୍ରକୃତି ପ୍ରୀତି ଏବଂ ପରୋପକାରାର୍ଥେ ଆତ୍ମୋତ୍ସର୍ଗ ଇତ୍ୟାଦି ବ୍ରତ ପାଳିତ ହେଉଥିଲା। ଉଭୟ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମରେ ଜନ୍ମାନ୍ତରବାଦ, କର୍ମଫଳ ଓ ଶେଷକୁ ନିଜେ ନିଜକୁ ଦେବତାରେ ପରିଣତ କରିଦେବା ବା ଶେଷକୁ ନିଜେ ସର୍ବଶକ୍ତିମାନରେ ରୂପାନ୍ତର କରିବାର କଥା କୁହାଯାଇଅଛି। ଉଭୟ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମରେ ଈଶ୍ୱର ବିଶ୍ୱାସ କରାଯାଏ ନାହିଁ, ବରଂ ଜୀବ ସାଧନା ବଳରେ ନିଜେ ଈଶ୍ୱରତ୍ୱ ପ୍ରାପ୍ତ ହୁଏ ବୋଲି ସେମାନେ ବିଶ୍ୱାସ କରନ୍ତି। ପଣ୍ଡିତ ଗୋପବନ୍ଧୁ କହୁଛନ୍ତି, କ୍ରମେ ସୁରସେନ ବା ମଗଧ ବା ମହାରାଷ୍ଟ୍ରର ଆର୍ଯ୍ୟ ସହିତ ମଗଧ ଆର୍ଯ୍ୟର ପାର୍ଥକ୍ୟ ଜନ୍ମିଲା। ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ବଢ଼ିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏ ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁନ୍ଦର ସୁଦୃଢ଼ ଏକତା ରଖିଥିଲା ଏବଂ ଆଜି ଯାଏ ରଖିଛି। ସେଇ କଥା ଟିକେ ଆମେ ବୁଝିବା। ପିଲାମାନେ, ମହାରାଷ୍ଟ୍ରର ପ୍ରାଚୀନ ନାମ ହେଉଛି ସୁରସେନ ରାଜ୍ୟ। ଏହି ସୁରସେନ ରାଜ୍ୟ ବା ମହାରାଷ୍ଟ୍ରର ବିଭିନ୍ନ ଗୋଷ୍ଠୀର ମଣିଷ ଏକତ୍ର ରହୁଥିଲେ। ମହାରାଷ୍ଟ୍ରରେ ବିଭିନ୍ନ ଗୋଷ୍ଠୀର ମଣିଷ ଏକତ୍ର ରହୁଥିଲେ। ଏଠାରେ ବ୍ରାହ୍ମଣ୍ୟ ଧର୍ମର ବିକାଶ ଘଟିଥିଲା। ଏଠାକାର ବ୍ରାହ୍ମଣ ଦେଶ ଏବଂ କୋଙ୍କଣ ଏଇ ଦୁଇ ପ୍ରକାରର ସମ୍ପ୍ରଦାୟର ବ୍ରାହ୍ମଣ ଥିଲେ। ଏମାନଙ୍କ ବ୍ୟତୀତ ଏଠାରେ କେତେକ ପୂର୍ବ ଆଫ୍ରିକୀୟ ମାନବ ଗୋଷ୍ଠୀ ମଧ୍ୟ ଅଧିବାସ କରୁଥିଲେ। ଯାଯାବର ସୂତ୍ରରେ ଏମାନେ ଭାରତ ଭୂଖଣ୍ଡକୁ ପଳାଇ ଆସିଥିଲେ। ଏମାନେ ହେଉଛନ୍ତି ପୂର୍ବ ଆଫ୍ରିକୀୟ ଯାଯାବର ଗୋଷ୍ଠୀ। ଏମାନଙ୍କ ଭିତରେ ଥିଲେ ଧାଙ୍ଗଡ଼ ବା ପଶୁପାଳକ, ଲୋହାର ବା ବଣିଆ, ସୂତାର ବା ବଢ଼େଇ, ଭଣ୍ଡାରୀ, ଭିଲ, ଏମାନେ ହେଉଛନ୍ତି ଗୋଟିଏ ପାର୍ବତ୍ୟ ଜାତି, ଏବଂ କମାର ଓ ଭୋଇ। ଭୋଇ କହିଲେ ଯେଉଁମାନେ ବାହକ ଜାତି, ପାଲିଙ୍କି ଇତ୍ୟାଦି ଭାର ବହନ କରନ୍ତି। ପିଲାମାନେ ଦେଖ, ମଗଧରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ଗଢ଼ି ଉଠିଥିଲା। ସେଠାରେ ବୌଦ୍ଧ ଏବଂ ଜୈନ ଧର୍ମ ପାଳନ କରୁଥିବା ଲୋକମାନେ ଥିଲେ। କିନ୍ତୁ ସୁରସେନ ବା ମହାରାଷ୍ଟ୍ରରେ ବ୍ରାହ୍ମଣ୍ୟ ଧର୍ମ ଗଢ଼ି ଉଠିଥିଲା। ସେଠାରେ ବୌଦ୍ଧ ଧର୍ମ କି ଜୈନ ଧର୍ମ ଗଢ଼ି ଉଠିନଥିଲା, ବ୍ରାହ୍ମଣ୍ୟ ଧର୍ମ ଗଢ଼ି ଉଠିଥିଲା। ଏହି ବ୍ରାହ୍ମଣ୍ୟ ଧର୍ମ ମଧ୍ୟ ବେଦର ତତ୍ତ୍ୱଗୁଡ଼ିକ ଉପରେ ପର୍ଯ୍ୟବସିତ ଥିଲା। ଏମାନେ ମଧ୍ୟ ସତ୍ୟ, ଅହିଂସା, ପରୋପକାର ଇତ୍ୟାଦି ବ୍ରତ ପାଳନ କରୁଥିଲେ। ମଗଧର ଆର୍ଯ୍ୟ ଏବଂ ମହାରାଷ୍ଟ୍ରର ଆର୍ଯ୍ୟଙ୍କ ଭିତରେ ପାର୍ଥକ୍ୟ ଥିଲା, କାରଣ ମଗଧରେ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ପାଳିତ ହେଉଥିବା ବେଳେ ମହାରାଷ୍ଟ୍ରରେ ବ୍ରାହ୍ମଣ୍ୟ ଧର୍ମ ପାଳିତ ହେଉଥିଲା। ତା ତା ସହିତ ପୁଣି ପୂର୍ବ ଆଫ୍ରିକୀୟ ଗୋଷ୍ଠୀର ଯାଯାବର ଗୋଷ୍ଠୀର ମଣିଷମାନେ ରହୁଥିଲେ, ସେମାନେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରକୃତି ପୂଜା ଇତ୍ୟାଦି କରୁଥିଲେ। ପିଲାମାନେ, କଥା ଟିକେ ବୁଝ। ମଗଧ ଓ ମହାରାଷ୍ଟ୍ରର ଆର୍ଯ୍ୟଙ୍କ ଭିତରେ ପାର୍ଥକ୍ୟ ଥିଲା। ମଗଧର ଜୈନ ଓ ବୌଦ୍ଧ ଧର୍ମର ତତ୍ତ୍ୱ ଆଦି ଧର୍ମଗ୍ରନ୍ଥ ବେଦର ତତ୍ତ୍ୱ ଉପରେ ଆଧାରିତ ଥିଲା ଏବଂ ମହାରାଷ୍ଟ୍ରର ବ୍ରାହ୍ମଣ୍ୟ ଧର୍ମର ତତ୍ତ୍ୱ ମଧ୍ୟ ବେଦର ତତ୍ତ୍ୱ ଉପରେ ଆଧାରିତ ଥିଲା। ମହାବୀର ଜୀନଙ୍କ ନାମ ଅନୁସାରେ ସେମାନେ ପାଳନ କରୁଥିବା ଧର୍ମକୁ ଜୈନ ଧର୍ମ କିମ୍ବା ବୁଦ୍ଧଙ୍କ ନାମରେ ନାମିତ କରାଯାଇଥିଲା ବୌଦ୍ଧ ଧର୍ମକୁ। ମାତ୍ର ଉଭୟ ବୌଦ୍ଧ ଏବଂ ଜୈନମାନେ ଯେଉଁ ଧର୍ମକୁ ପାଳନ କରୁଥିଲେ ତାର ନାଁ ନାହିଁ। ସେ ଧର୍ମଟିର ନାଁ କେବଳ ଧର୍ମ। ସେମାନେ ଧର୍ମ ପାଳନ କରୁଥିଲେ। ପରବର୍ତ୍ତୀ ସମୟରେ ଆମେ ତାକୁ ବୌଦ୍ଧ ଏବଂ ଜୈନ ଧର୍ମ ଭାବରେ ପରିଚିତ କରାଉଛୁ। ଉତ୍କଳମଣି କହୁଛନ୍ତି, ମଗଧ ଆର୍ଯ୍ୟ ଓ ମହାରାଷ୍ଟ୍ର ଆର୍ଯ୍ୟଙ୍କ ଭିତରେ ଧର୍ମାଚରଣଗତ ପାର୍ଥକ୍ୟ ସତ୍ତ୍ୱେ ସେମାନଙ୍କ ମଧ୍ୟରେ ଏକତା ଆସିଥିଲା। କେମିତି ନା କେବଳ ଭାଷା ମାଧ୍ୟମରେ। କାରଣ ଉଭୟ ମଗଧ ଓ ମହାରାଷ୍ଟ୍ରର ଆର୍ଯ୍ୟଙ୍କର ଧର୍ମଶାସ୍ତ୍ର ସଂସ୍କୃତରେ ରଚିତ ହୋଇଥିଲା। ଜୈନ ଧର୍ମର ଧର୍ମଗ୍ରନ୍ଥ ନନ୍ଦୀସୂତ୍ର ସଂସ୍କୃତରେ ରଚିତ ହୋଇଥିଲା। ବୌଦ୍ଧ ଧର୍ମର ତ୍ରିପିଟକ ଗ୍ରନ୍ଥ ମଧ୍ୟ ଉଭୟ ସଂସ୍କୃତ ଓ ପାଲି ଭାଷାରେ ରଚିତ ହୋଇଥିଲା। ପୁଣି ବ୍ରାହ୍ମଣ୍ୟ ଧର୍ମଗ୍ରନ୍ଥ ମଧ୍ୟ ସଂସ୍କୃତ ଭାଷାରେ ରଚିତ ହୋଇଥିଲା। ମହାରାଷ୍ଟ୍ରର ବିଭିନ୍ନ ଜନଜାତିଙ୍କର ଲୋକେ ମଧ୍ୟ ବ୍ରାହ୍ମଣ୍ୟ ଧର୍ମ ପ୍ରଭାବରେ ଆସି ସେମାନଙ୍କୁ ସ୍ୱୀକାର କରିନେଇଥିଲେ, ଅର୍ଥାତ୍ ବ୍ରାହ୍ମଣମାନଙ୍କୁ ସ୍ୱୀକାର କରିନେଇଥିଲେ। ମଗଧ ଓ ମହାରାଷ୍ଟ୍ରର ଆର୍ଯ୍ୟ ସଂସ୍କୃତିର ସମନ୍ୱୟ ଆସିଥିଲା କେମିତି ନା କେବଳ ସଂସ୍କୃତ ଭାଷା ମାଧ୍ୟମରେ ଆସିଥିଲା। ଉଭୟ ଆର୍ଯ୍ୟ ସଂସ୍କୃତ ମାଧ୍ୟମରେ ଭାବ ବିନିମୟ କରୁଥିଲେ। ପୁଣି ପୂଜାଦି ଶୁଭକର୍ମରେ ଉଭୟ ଆର୍ଯ୍ୟ ଗୋଷ୍ଠୀ ବୈଦିକ ସାତ୍ତ୍ୱିକ ନୈବେଦ୍ୟ ମଧ୍ୟ ସମର୍ପଣ କରୁଥିଲେ। ଉଭୟ ଗୋଷ୍ଠୀ ଆର୍ଯ୍ୟଙ୍କର ଧର୍ମଶାସ୍ତ୍ର ଏବଂ କଥିତ ଭାଷା ସଂସ୍କୃତରେ ହୋଇଥିବାରୁ ସେମାନଙ୍କ ଭିତରେ ଭାବ ବିନିମୟ ଏବଂ ଭାବ ସମନ୍ୱୟ ଆସିବା ସମ୍ଭବପର ହୋଇଥିଲା। ଏହି କଥା ଗୋପବନ୍ଧୁ ଦାସ କହୁଛନ୍ତି। ପରବର୍ତ୍ତୀ କାଳରେ ସମାନ ଗୁଣଧର୍ମ ହେତୁ ସିନ୍ଧୁ ସଭ୍ୟତାର ଆର୍ଯ୍ୟମାନେ ମଧ୍ୟ ଭାରତୀୟ ଆର୍ଯ୍ୟମାନଙ୍କ ସହ ସମନ୍ୱିତ ହୋଇ ଭାରତ ଭୂଖଣ୍ଡରେ ଏକତ୍ର ଆର୍ଯ୍ୟ ଭାବେ ବସବାସ କରିଥିଲେ। ଏହି ପ୍ରକାରେ ସେମାନଙ୍କ ଭିତରେ ଏକତା ପ୍ରତିଷ୍ଠିତ ହୋଇଥିଲା। ସେଇଥିପାଇଁ ଗୋପବନ୍ଧୁ କହୁଛନ୍ତି, ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ଥିଲା, ମାତ୍ର ସଂସ୍କୃତ ଭାଷା ଓ ବୈଦିକ ଭାବ ଏହି ଦୁଇଟି ହେତୁ ଉଭୟ ଆର୍ଯ୍ୟଗୋଷ୍ଠୀ ଭିତରେ ସମନ୍ୱୟ ପ୍ରତିଷ୍ଠା ହୋଇପାରିଥିଲା। ପିଲାମାନେ, ଗୋପବନ୍ଧୁ କହୁଛନ୍ତି, ସେତେବେଳେ ଦ୍ରାବିଡ଼ମାନଙ୍କ ସହିତ ଆର୍ଯ୍ୟମାନଙ୍କର ସଂଘର୍ଷ ହୋଇଥିଲା, ମାତ୍ର ଦ୍ରାବିଡ଼ମାନେ ଆର୍ଯ୍ୟ ଭାଷା ଓ ଭାବକୁ ଗ୍ରହଣ କରି ନେଇ ଆର୍ଯ୍ୟମାନଙ୍କ ସହ ମିଶି ଯାଇଥିଲେ। ପିଲାମାନେ, ଆଜିର ଶିକ୍ଷାଦାନ ଏଇଠି ଥାଉ। ପୁଣି ପରବର୍ତ୍ତୀ ଭାଗରେ ପ୍ରବନ୍ଧର ପରବର୍ତ୍ତୀ ଅଂଶଗୁଡ଼ିକୁ ଆଲୋଚନା କରିବା। ଆଜି।